ଗେଲେ ଗେଲେ ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମକୁ ମୋର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ନାମ ନ କହିଲେ କି କରିବେ କୁନ୍ତି କୁମାର? କେତେ ଗେଲେ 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 ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମକୁ ମୋର। ପ୍ରତିହାର, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ନାମ ଗ୍ରାମ କହିବନି।
ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ଓହୋ, ସିଏ କିଛି କରିପାରିବେନି,
ସେ କିଛି କରିପାରିବେନି କିମ୍ବା ତାଙ୍କେ ବି କିଛି କରିପାରିବେନି, କିଛି କରିପାରିବେନି।
କିଛି କରିପାରିବୁନି। ତମକୁ କଣ କରାହବ ଜାଣିଛ ମା?
କଣଟା କରିଦବ?
ଏ ମା, ଏ ଗାଁର ଥାନା କୋଉଟା ଜାଣିଛ?
ହଁ, କୋଉଠି?
ତମର ଏଟା ଥାନା କୋଉଟା? ଦିଗପହଣ୍ଡି ନା ପାଟପୁର? ଦିଗପହଣ୍ଡି। ଝିଅ ଲୋ, ତମେ ମାଇ ପିଲା ଗୁଡାକୁ କଣ କରିବା କଥା ଜାଣିଛ?
ହଁ, କଣ କରିବ?
ତମ ଦି ଜଣ ଯାକୁ ନେବି।
ହଁ, ଆମେ ଖାଇଛୁ।
ତମେ ଥାନା ଦେଖିଛ? ଥାନା ଖାନା ନାଇଁ ଲୋ, ଥାନା।
ଏ ବୋଉଲୋ,
ଥାନା ବୋଇଲେ ସେଠି ଫ୍ୟାନ୍ ନଥିବ, ଲାଇଟ୍ ଲାଗି ନଥିବ, ଏକ ମୁହାଁ ଘର ଝିଅ, ଦାଣ୍ଡ କାନି ଗୋଟେ ଖାଲି ଗ୍ରିଲଟେ ଲାଗିଥିବ।
ଆଉ ନା ନା। ହଁ,
ଅନ୍ଧାର ଘରେ ନେବି ତମ ଦି ଜଣ ଯାକୁ ନେଇକିରି ସେ ଥାନା ଭିତରେ ନେଇକିରି ପୁରେଇ ଦେବି ଲୋ।
କଣ କରିବ? ଏ ମା, ଏ ଯୋଉ ତା ନାଁରେ ପୁରେଇ ଦବ।
ହ୍ୟାଲୋ, ହଁ, ଥାନା ଭିତରେ ନେଇକି ଦି ଜଣ ଯାକୁ।
ଏ ବୋଉ ଥାନା, ଏ ମା ଥାନା, ଥାନାକୁ ନେଲେ ନାହିଁ ରେ ଡର, ଥାନା ଏକା ମୋର ଘର।
ହଁ, ଆହା, ସତେ
ଥାନାକୁ ନେଲେ ନାହିଁ ରେ ଡର, ଥାନା ଏକା ମୋର ଘର।
ଘର।
ଯେଉଁ ଡିଏସପି କରିଲେ ବନ୍ଦୀ ତାହାକୁ ନାଇଁ ଖାତର। ଯେଉଁ ଡିଏସପି କରିଲେ ବନ୍ଦୀ ତାହାକୁ ନାଇଁ ଖାତର। କେତେ ଆଖି ମାରି ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମକୁ ମୋର। ପ୍ରତିହାର, ଯିଏ ଡିଏସପି ଏସପି ଆସି ମତେ ବନ୍ଧନ କଲେ ସୁଧା କାହାରିକୁ ଖାତର କରିବା ଝିଅ ମୁଁ ନୁହେଁ ମୋ।
ମଣିମା, ଆହା, ବନ୍ଧନ କଲେ ସୁଦ୍ଧା ତମର ମାଇ ପିଲାମାନଙ୍କର ପ୍ରକୃତି ସେମିତି ଅଛି।
ଯେହେତୁ ସବୁ ଥାନା ବାଲା ମୋ ବା ହାତ ମୁଠାର।
ହଁ, ତୋର ବାଁ ହାତ ମୁଠାର ତୋ ମାର ଘଇତା ହେଇଥିବ ଆଉ ସେ।
ହଁ ଦୂତ, ଖାଲି ହାତର ନୁହେଁ, ମୋ ବା ହାତର।
ଏ ଝିଅ,
ହଁ,
ଆଜି ନ୍ୟୁଜ ଦେଖିଛୁ?
କଣ
ଅଡବାରେ କଣ ହେଇଛି ଜାଣିଛୁ?
କଣ ହେଇଛି?
ଝିଅ ଲୋ, ଏ ମା, ଏ ତମ ମାଇ ପିଲା ଗୁଡାକ କଣ କରିବା କଥା ଜାଣିଛୁ?
ହଁ, ଓ କଣ କରିବ?
ତମେ ସିଧାରେ ମାନିବନି।
ହେ,
ପ୍ରକୃତି ନୈବ ମୁଚ୍ୟତେ, ଅଙ୍ଗାର ଶତ ଧୌତେ ନଙ୍ଗ ମଳିନଙ୍ଗ ନ ଜାୟତେ।
ଏଇଟା କଣ?
ଅଙ୍ଗାରକୁ କେତେ ମାଜିଲେ ତାର କଳା ଗଲାଣି ନା ଯିବ ଆଜ୍ଞା? ଏ ମାଇ ପିଲାମାନଙ୍କର ପ୍ରକୃତି ସେମିତି ଆଜ୍ଞା।
କଣ ହେଲା ଦୂତ?
ଆଙ୍କେ ମରିଯିବେ ସିନା ଆଙ୍କ ପ୍ରକୃତି ଛାଡ଼ିବେନି।
ହେଲେ ଆମେ କଣ କଲୁ କୁହ ତ?
ତମକୁ ଉପଯୁକ୍ତ ଶାସ୍ତି ଦରକାର।
କଣ?
ମାଡ଼, ମାଡ଼କୁ ତମର ବଡ ଡର। ହେଲେ ତମକୁ କୋଉ ପ୍ରକାର ମାଡ଼ ଦିଆହବ ଜାଣିଛ?
କୋଉ ପ୍ରକାର?
ତମକୁ ସିଧା ନେବି ଲୋ, ଏ ଉପରେ ନେଇକିରି ବସେଇଦେବି।
ହଁ, ଏଇଟା କଣ?
ଏ ଉପରେ ନେଇକିରି ବସେଇଦେବି। ଏ ଉପରେ।
ଏଇଟା କଣ?
ଏଇଟା ହଉଛି ଶୁଳି।
ଏ ମା, ଆମେ ତ ଶୁଣି ରାତି ପାଇଲେ ଦୋଳି ଖେଳୁଛୁ, ଟେଉଁ ଟେଉଁ।
ଦୋଳି, ଦୋଳି ଖେଳୁଛ, ଦୋଳି ଖେଳୁଛ ତମେ, ଦୋଳି ଖେଳୁଛ।
ହଁ,
ଏ ଶୁଳି ଉପରେ ନେଇକିରି ବସେଇ, ଏଇଟା ଦୋଳି ବୋଲେ ତମେ କି ଦୋଳି ବୋଲେ ହେଇଛ?
ରଜ ଦୋଳି। ହଁ,
ଝିଅ ଲୋ,
ଅ
ଏ ଶୁଳି ଉପରେ ନେଇକିରି ତମକୁ ବସେଇ ଦେଇ, ତମେ ଶୁଳି ବୋଲେ କଣ ବୁଝିଲ? ଦୋଳି।
ଦୋଳି।
ଝିଅ ଲୋ, ରଜା ରାଜୁଡ଼ା ସମୟରେ ଯେତେବେଳେ ଯିଏ ଭୁଲ କରୁଥିଲା ତାକୁ ଶୁଳି ଦଉଥିଲେ।
ଓ। ହଁ। ହଁ।
ମନ୍ତ୍ରୀ ଶାସନ ଆସିଲା, ଆଇନ ଟିକେ ପରିବର୍ତ୍ତନ କରାଗଲା।
ହଁ।
ଆଇନ କଣ ପରିବର୍ତ୍ତନ ହେଲା?
କଣ?
ତାକୁ ଫାଶୀ ଦିଆହେଲା।
ଇମା।
ଶୁଳିଲା କଷ୍ଟ ହଉଛି, ଶୁଳିଲା କଷ୍ଟ ହଉଛି ବୋଲି ମନ୍ତ୍ରୀମାନେ ଟିକେ ଆଇନକି ପରିବର୍ତ୍ତନ କରିଦେଲେ, ତାକୁ ଫାଶୀ ବୋଲି କରିଲେ।
ହଁ।
ତମ ଦି ଜଣ ଯାକୁ ନେବିଲ ଫାଶୀ ଖୁଣ୍ଟରେ ନେଇକିରି ଚଢେଇ ଦେବିଲ ଚଣ୍ଡୀ।
ଏ ବୋଲ ଫାଶୀ?
ହଁ, ଆଉ ମାକୁ ଡାକେ ନା ବାପାକୁ ଡାକେ ନା।
ଇମା ଫାଶୀ। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର।
ହଉ ହଉ,
ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର। କେତେ ଗେଲେ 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 ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମକୁ ମୋର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର। କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମକୁ ମୋର।
ହ୍ୟାଲୋ, ହଁ ହଁ,
ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ ଦୂତ।
ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସଥା ଅର୍ଜୁନଙ୍କ ବ୍ୟତୀତ କାହାକୁ ମଧ୍ୟ କହିବନି।
ଆରେ ତାଙ୍କୁ ହଁ ତୁମକୁ ନାହିଁ।
ଏ ମା, ମତେ କହିଦିଅ,
ନା।
ତାଙ୍କୁ ନ କୁହ, ମତେ କହିଦିଅ।
ହଁ। ନାହିଁ ଦୂତ, ତାଙ୍କେ ରଜା ପୁଅ।
ହଁ, ଓ ତାଙ୍କୁ କହିବେ, ଏ ମୋର ହାଫ ପ୍ୟାଣ୍ଟଟା ବୋଲି ମତେ କହିବନି, ଓ ତାଙ୍କର ଫୁଲ ପ୍ୟାଣ୍ଟ ବୋଲି ତାଙ୍କୁ କହିବ।
ହଁ। ତମେ ବୁଢା ହେଇଗଲଣି। ହଁ।
ଝିଅ ଲୋ, ତାହେଲେ ମତେ ତୁମେ ନାମକ୍ରମ କହିବନି, ତାଙ୍କୁ ମାତ୍ର କହିବ।
ହଁ। ନାହିଁ ଦୂତ। ହଁ।
ଏ ମା, ମୁଁ ପ୍ରଥମରୁ କହିଲି ତମର ପ୍ରକୃତି ସେମିତି, ମଣିଷ ପ୍ରକୃତି ନାଇଁ ନାଇଁ, ସେଟା ନାରୀ ପ୍ରକୃତି ମଲେ ତୁଟେ, ମଣିଷ ପ୍ରକୃତି ନାହିଁ।
ହଁ।
ନାରୀ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ତମ ନାରୀମାନଙ୍କର ପ୍ରକୃତି ତ ମଲେ ହେକା ତମର ସେଇଟା ତୁଟିବ, ନହେଲେ ପ୍ରକୃତି କୁଆଡ଼େ ଯିବନି ଲୋ ଝିଅ। ମୁଁ ପଚାରୁଛି କେତେ ଶ୍ରଦ୍ଧାରେ କହିଦିଅ ନାମ ଗ୍ରାମ ବୋଲି କହିଲେ ମତେ ବୋଲୁଛନ୍ତି ତମକୁ କହିବନି, ତାଙ୍କୁ କା କହିବ?
ନା। ହଁ।
ଝିଅ, ତାହେଲେ ବୀରବରକୁ ତୁମେ ନାମଗ୍ରାମ କହିବ, ଠିକ ଅଛି।
ଅ। ହଁ ଦୂତ।
ବର୍ତ୍ତମାନ ବାୟାକୁ ଡାକିବା। ବାୟାକୁ ଡାକିଲେ ଆଜ୍ଞା ମାଇ ପିଲା ମନ ବାୟା ବୋଇଲେ ବଡ ଡର, ବାୟା ବୋଇଲେ ପୁରା ଭୟ ମାଇ ପିଲାମାନଙ୍କର। ତେଣୁ ବାୟାକୁ ଡାକି ଆକୁ ଉପଯୁକ୍ତ ଭୟଭୀତ କରିକିରି ନାମଗ୍ରାମ ଅସୁଲ କରିବା।